ବିଜେଡିରେ ବଦଳୁଛି କି ରାଜନୈତିକ ରଣନୀତି? ବିଜେଡି ପାଇଁ ଏବେ ବରିଷ୍ଠ ଅଲୋଡ଼ା, ଯୁବକଙ୍କୁ ଗୁରୁତ୍ୱ। ଯୁବ ବନାମ ଅଭିଜ୍ଞ, ବିଜେଡିରେ ତେଜିଲା ମତଭେଦ। ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ନୂଆ ଗଣିତ। ଭିତରେ ଭିତରେ ବଢୁଛି କି ଅସନ୍ତୋଷ? ଧ୍ରୁବଙ୍କ ନୂଆ ବ୍ରିଡ୍ ଫର୍ମୁଲାକୁ ଅଶ୍ୱିନୀଙ୍କ କାଉଣ୍ଟର।
ନୂଆ ବ୍ରିଡ୍, ନୂଆ ନେତା, ନୂଆ ଯୁବକ ଏବଂ ନ ଦିଆଯିବ, ତାହେଲେ ଦଳ ଗ୍ରୋ କରିପାରିବ ନାହିଁ।
କାହାକୁ ବାଦ ଦେଇକରି ଆଉ ଗୋଟେ ଦଳକୁ, ଗୋଟେ ଗ୍ରୁପକୁ କେବଳ ଏନକରେଜ୍ କରିଦେଲେ ଦଳ ଆଗେଇ ପାରିବନି।
ବଦ୍ରିଙ୍କ ତେର୍ଛା ବାଣ, ବିଜେଡିରେ ବଢୁଛି କି ଅସନ୍ତୋଷ? ନୂଆ ମୁହଁକୁ ଦାୟିତ୍ୱ, ପୁରୁଣାଙ୍କୁ ସାଇଡ୍ ଲାଇନ୍। ପାଣ୍ଡିଆନଙ୍କ ଅନୁଗତ ବନାମ ବରିଷ୍ଠ, ବିଜେଡିରେ ଶୀତଳ ଯୁଦ୍ଧ। ପଞ୍ଚାୟତ ପୌର ଭୋଟ ପୂର୍ବରୁ ବିଜେଡିରେ ନୂଆ ପଲିଟିକାଲ ଗେମ୍। ବିଜେଡିରେ ଚାଲିଛି କି ବଡ଼ ରାଜନୈତିକ ରିସେଟ୍? ସୁଜାତା ପାଣ୍ଡିଆନଙ୍କ ଦଳରେ ସାମିଲ ପରେ ବଦଳୁଥିବା ସମୀକରଣକୁ ନେଇ ଚର୍ଚ୍ଚା ଜୋର। ଏପଟେ ଦଳରେ ଯୁବ ଚେହେରାଙ୍କୁ ଅଧିକ ଦାୟିତ୍ୱ ଦେବା ନେଇ ଦାବି ଉଠିଛି, ଆଉ ସେପଟେ ବରିଷ୍ଠଙ୍କ ଅଭିଜ୍ଞତାକୁ ଅଣଦେଖା ନ କରିବାକୁ ଯୁକ୍ତି ବଢ଼ିଛି। ଅର୍ଥାତ୍ ବିଜେଡିରେ ଏବେ ନୂଆ ମୁହଁ ବନାମ ପୁରୁଣା ଅଭିଜ୍ଞତାର ଚର୍ଚ୍ଚା ତେଜ ହୋଇଛି। ଏହାରି ଭିତରେ ଦଳର ଭବିଷ୍ୟତ ରଣନୀତି ନେଇ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ବିଧାୟକ। ଯୁବ ଚେହେରାଙ୍କୁ ଅଧିକ ଦାୟିତ୍ୱ ଦେବାର ଦାବି, ବରିଷ୍ଠଙ୍କ ଅଭିଜ୍ଞତା ପକ୍ଷରେ ଯୁକ୍ତି ଏବଂ ପାଣ୍ଡିଆନଙ୍କ ଅନୁଗତ ସହ ବରିଷ୍ଠଙ୍କ ଦୂରତା, ସେ ସବୁକୁ ନେଇ ବିଜେଡିର ଆଭ୍ୟନ୍ତରୀଣ ସମୀକରଣ ଏବେ ନଜରରେ ରହିଛି। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ କହିବା କଥା, ନୂଆ ପିଢ଼ିକୁ ଦାୟିତ୍ୱ ନଦେଲେ ଦଳ ଆଗକୁ ବଢ଼ିବା କଷ୍ଟକର। ଯୁବ ଓ ଛାତ୍ର ସଂଗଠନକୁ ଦଳର ଫ୍ରଣ୍ଟ ୱିଙ୍ଗ ଭାବେ ଆହୁରି ମଜବୁତ କରିବା ଉପରେ ଦିଆଯାଉଛି ଜୋର। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଫର୍ମୁଲା ନୂଆ ବ୍ରିଡ୍, ନୂଆ ଯୁବକ, ନୂଆ ନେତା। କିନ୍ତୁ ଧ୍ରୁବଙ୍କ ଏହି ଫର୍ମୁଲାକୁ ସିଧାସଳଖ କାଉଣ୍ଟର କରିଛନ୍ତି ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର। କେବଳ ଯୁବକଙ୍କୁ ନେଇ ଦଳର ଭବିଷ୍ୟତ ଗଢ଼ା ହେବ ନାହିଁ, ଅଭିଜ୍ଞ ନେତାଙ୍କ ଅନୁଭବକୁ ସାଙ୍ଗରେ ନେଇ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ତାଙ୍କ ଯୁକ୍ତି। ଏଠାରୁ ହିଁ ଉଠିଛି ବଡ଼ ପ୍ରଶ୍ନ, ବିଜେଡି କ'ଣ ଯୁବକଙ୍କ ହାତରେ ନୂଆ ଦାୟିତ୍ୱ ଦେବ ନା ବରିଷ୍ଠଙ୍କ ଅଭିଜ୍ଞତାକୁ ନେଇ ଆଗକୁ ବଢ଼ିବ?
ସମଗ୍ର ଭାରତବର୍ଷ ଯୁବକମାନଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ସ୍ୱାଭାବିକ ଭାବରେ ନୂଆ ବ୍ରିଡ୍, ନୂଆ ନେତା, ନୂଆ ଯୁବକ ଏବଂ ନ ଦିଆଯିବ, ତାହେଲେ ଦଳ ଗ୍ରୋ କରିପାରିବ ନାହିଁ। ବରିଷ୍ଠମାନଙ୍କର ଅଭିଜ୍ଞତା ଏବଂ ନୂତନ ଯୁବକମାନଙ୍କର ଉନ୍ମାଦନା, ତାଙ୍କର ଯେଉଁ ଆଗ୍ରହ, ଏନର୍ଜିକୁ ନେଇ ଦଳ ଆଗକୁ ବଢ଼ିବ। ସଂଗ୍ରାମ ବା ଆନ୍ଦୋଳନର ଆବଶ୍ୟକତା ଅଛି, ସଂଗ୍ରାମର ଆବଶ୍ୟକତା ଅଛି, ଲଢ଼େଇର ଆବଶ୍ୟକତା ଅଛି। ସେଥିରେ ଯୁବକମାନେ, ଛାତ୍ରମାନେ ଆଉ ଏମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ।
ଯୁବ ନେତୃତ୍ୱ ଆବଶ୍ୟକତା ଅଛି, ଆଉ ଯେଉଁମାନେ ଅଭିଜ୍ଞ ଲୋକ, ବୟସ୍କ ଲୋକ, ତାଙ୍କର ବି ନେତୃତ୍ୱ ବି ଆବଶ୍ୟକତା ଅଛି। ଓଲ୍ଡ ଅଲସୋ ଆକ୍ଟିଭ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଦଳର ସାଙ୍ଗଠନିକ କ୍ଷେତ୍ରରେ ଅଛନ୍ତି, କାର୍ଯ୍ୟ କରିଛନ୍ତି, 7 ଥର 8 ଥର ବିଧାୟକ ହେଇଛନ୍ତି କି, ସମସ୍ତଙ୍କର ଆବଶ୍ୟକତା ଅଛି। ଦଳକୁ ଗୋଟେ ଆଗକୁ ନେବା ପାଇଁ, ଗୋଟେ ମେନ୍ ଷ୍ଟ୍ରିମ୍ରେ ଅଧିକ ଭାବରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକତା ଅଛି। ତେଣୁ କାହାକୁ ବାଦ ଦେଇକରି ଆଉ ଗୋଟେ ଦଳକୁ, ଗୋଟେ ଗ୍ରୁପକୁ କେବଳ ଏନକରେଜ୍ କରିଦେଲେ ଦଳ ଆଗେଇ ପାରିବନି। ଦଳରେ ମହିଳା ଶକ୍ତି ଆବଶ୍ୟକତା ଅଛି, ଯୁବ ଶକ୍ତି ଆବଶ୍ୟକତା ଅଛି, ଛାତ୍ର ଶକ୍ତି ଆବଶ୍ୟକତା ଅଛି ଏବଂ ଯେଉଁମାନେ ପୁରୁଣା ଲୋକ, ବୟସ୍କ ଲୋକ, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ଦିଗ୍ଦର୍ଶନ ଦେଇପାରୁଛନ୍ତି, ସେଭଳି ବ୍ୟକ୍ତିର ଆବଶ୍ୟକତା ଅଛି। ତେଣୁ ଦଳ ସମସ୍ତଙ୍କୁ ନେଇକି ଦଳ ଗୋଟେ ଆଗେଇ ଚାଲେ।
ସୁଜାତା ଏଣ୍ଟ୍ରି ପରେ ନୂଆ ଗଣିତ, ବିଜେଡିରେ କିଏ ଇନ୍, କିଏ ଆଉଟ୍? କିଛି ଦିନର ନୀରବତା ପରେ ପୁଣି ତେର୍ଛା ବାଣ ମାରିଛନ୍ତି ବିଜେଡି ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ବଦ୍ରିଙ୍କ ବାଣ, କଥା କମ୍, ଇସାରା ବଡ଼। ବଦ୍ରି କହିଛନ୍ତି, ଦଳରେ କିଏ ମିଶିଲେ ତାହା ଅଟକାଇବା ତାଙ୍କ ହାତରେ ନାହିଁ, ଏହା ସଭାପତିଙ୍କ ବ୍ୟାପାର ବୋଲି କହିବା ସହ ବିରୋଧ କେବଳ ରାସ୍ତାଘାଟରେ ହେବ କି ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ମୁଁ କାହିଁକି ସୁଜାତାଙ୍କୁ ଭେଟିବି ବୋଲି ସେ ପ୍ରଶ୍ନ କରିଛନ୍ତି।
ବିରୋଧ କ'ଣ ରାସ୍ତାଘାଟରେ ମାଡ଼ଗୋଳ କରିବେ? ସେ ପ୍ରସଙ୍ଗ କାହିଁ ସବୁବେଳେ ବାରବାର ଉଠୁଛି? ମିଶିବାର କାହାକୁ ମନା କ'ଣ? କେବେ ମୁଁ କହିଛି ମନା? ମିଶିବ କାହା ମିଶିବାଟା ମୁଁ କେମିତି ରୋକିବି? ଦଳଟା ଗୋଟେ ବଡ଼ ସଂଘ, କିଏ ମିଶିବ କିଏ ନ ମିଶିବ ଏଇଟା ସଭାପତି ତ କରିବେ। ସେ କଥା ତ ମୁଁ କେବେ କହିନି। କାହା ମିଶିବା ବାବଦରେ ମୁଁ କେବେ କିଛି କହିନି। ଚାଲିଛି ଦଳ, ସଭାପତି ଚଲେଇଛନ୍ତି, ଦଳ ଚାଲିଛି ଯେମିତି ଭାବରେ ଚାଲିବା କଥା। ସେଟା କ'ଣ ଗୋଟେ ଦଳରେ ଲେଖା ଅଛି କି ଭେଟିବ କାହାକୁ? ସେମିତି ଯଦି କ'ଣ ସମୟ ଆସିବ କି ସେ ଆବଶ୍ୟକ ପଡ଼ିବ, ଆମେ ଦାୟିତ୍ୱ ନେବେ କି କ'ଣ କରିବେ କି ସେ କଥା ଉଠିପାରେ। ଆଉ ଭେଟିବ ଖାଲିଟାରେ କାହିଁ ଭେଟିବ ମୁଁ ଯାଇକି?
ସାମ୍ନାରେ ପଞ୍ଚାୟତ ଓ ପୌର ନିର୍ବାଚନ।
ତା ପୂର୍ବରୁ ବିଜେଡିରେ ଯୁବକଙ୍କୁ ନେଇ ଉଠିଥିବା ଦାବି, ବରିଷ୍ଠଙ୍କ ଅଭିଜ୍ଞତାକୁ ନେଇ ଆସିଥିବା ଯୁକ୍ତି ଓ ସୁଜାତାଙ୍କ ଏଣ୍ଟ୍ରି ପରେ ବଦଳୁଥିବା ସମୀକରଣ, ସବୁକିଛି ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ନୂଆ ମୁହଁକୁ ନେଇ ନୂଆ ରଣନୀତି ନା ବରିଷ୍ଠଙ୍କୁ ସାଙ୍ଗରେ ନେଇ ପୁରୁଣା ଫର୍ମୁଲା? ବିଜେଡିର ଭିତର ରାଜନୀତି କେଉଁ ଦିଗକୁ ମୋଡ଼ ନେଉଛି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.